ଛତିଶଗଡ଼ର ଉପରମୁଡ଼େ ବର୍ଷା ଲାଗି ହୀରାକୁଦ ଡ୍ୟାମ୍ର ଖୁଲ୍ଲା 30ଟା ଗେଟ୍। ନୈଖଣି ଆର୍ ତଲିଆ ଲୋକକୁ ବୟଡ଼ ନେଇ ସତର୍କ ରହିବାର କେ ଆଲର୍ଟ। ଅଏତକା ଗେଟ୍ ଖୁଲବାର କେ ଛତିଶଗଡ଼ ପ୍ରେସର ପକାଉଥିବାର କହିଲେ ଜଳସମ୍ପଦ ଇଆଇସି। ମହାନଦୀ ଠେଲା ପାଣି ଲାଗି ସମ୍ବଲପୁର ମାଲତୀଜୋର ଆର୍ ବୀରମହାରାଜପୁର ଘୁଙ୍ଗିଜୋର ରାସ୍ତା ଉପରେ ବଡ଼ ପାଣି। ଚାଷ ଠପ। ବିନକା ଏନ୍ଏସି ଗୋଲାପଡ଼ା ଏରିଆ ନେ ଖେତେ ପସଲା ମହାନଦୀର ପାଣି। 12 ଘଣ୍ଟା ଭିତରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେବା ଲୋ ପ୍ରେସର। 14, 15 2 ଦିନ ଲାଗି ପଶ୍ଚିମ ଓଡ଼ିଶାର ଅଧାନୁ ଜହ ଜିଲ୍ଲାକେ ରେଡ୍ ୱାର୍ଣ୍ଣିଂ। ସାଡ଼େ ଜୋର ବର୍ଷା ନେଇ ଆଲର୍ଟ। ସ୍ୱାଧୀନତାର 75 ବରଷ ପୂର୍ତ୍ତି ଅବସରରେ ସାରା ଦେଶ ମନାଉଛେ ଆଜାଦୀ କା ଅମୃତ ମହୋତ୍ସବ। ଅତାବିରାନେ 500 ମିଟର ଲମ୍ବା ତ୍ରିରଙ୍ଗା ର୍ୟାଲି। ସୁବର୍ଣ୍ଣପୁରରେ 75 ମିଟର ଲମ୍ବା ତ୍ରିରଙ୍ଗା ଧରି ଛାତ୍ରଛାତ୍ରୀ ବୁଲଲେ ଗାଁ ସହର। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମୁଁ ସୁକନ୍ୟା। ନଜର ପକାମା ଆଜର ଖବର ଉପରେ। ହୀରାକୁଦ ଡ୍ୟାମ୍ର ଖୁଲୁଛେ ଗେଟ୍। ଖେପେ ଖେପେ କରି ଇହାଦେ 30ଟା ଗେଟ୍ ଖୁଲାନ, ଯେନ୍ଥିର୍ ଲାଗି ଇହାଦେ ତଲିଆ ଅଞ୍ଚଳରେ ବୟଡ଼ ଡର। ବୁଲେଟିନ୍ ମୂଲ କର୍ମା ଇ ନେଇ କିଛି ଖବର ନୁ। ହୀରାକୁଦ ଡ୍ୟାମ୍ର ଖୁଲ୍ଲାନ 30ଟା ଗେଟ୍। ଇନେ ସୂଚନା ଦେଇଛନ୍ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ଖେପେ ଖେପେ କରି 30ଟା ଗେଟ୍ ଦେଇ ପାଏନ୍ ବାହାରୁଛେ। ଆଜ ସକାଳୁ 8ଟା ଗେଟ୍ ଖୋଲା ହେଇଥିଲା। ପହଲା 28ଟା ଗେଟ୍ ଦେଇ ଯାଉଥିଲା ପାଏନ୍। ଇହାଦେ ଆର୍ ଦୁଇଟା ଖୁଲିଛେ। ଗଲାକାଲ 20ଟା ଗେଟ୍ ଦେଇ ବୟଡ଼ ପାଏନ୍ ବାହାରୁଥିଲା। ଉପରମୁଡ଼େ ବର୍ଷା ଲାଗି ହୀରାକୁଦ ଡ୍ୟାମ୍ର 30ଟା ଗେଟ୍ ଦେଇ ପାଏନ୍ ବାହାରୁଛେ। ତଲିଆ ଅଞ୍ଚଳରେ ପାଏନ୍ ଜୋରସେ ବାହାରିବାର ସଙ୍ଗେ ଲୋକକୁ ସତର୍କ ରହିବାର କେ ପରାମର୍ଶ ଦିଆଯାଇଛି। ଏନେ ଜହ ସୂଚନା ଦେବାର କେ ସମ୍ବଲପୁରନୁ ଯୋଡ଼ି ହେଇଛନ୍ ଆମର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ତ ସଞ୍ଜୟ, କେନ୍ତା କିନା ରହିଛେ ଇହାଦେ ସ୍ଥିତି? କାହିଁ ଯେ କିନା ଆଗରୁ ସକାଳ ତକ 28ଟା ଗେଟ୍ ଖୋଲିଥିଲା, କିଛି ଘଣ୍ଟା ଆଗନୁ ଆର୍ ଦୁଇଟା ଗେଟ୍ ଖୋଲିଛେ। 30ଟା ଗେଟ୍ ଦେଇକିନା ଇହାଦେ ପାଏନ୍ ବାହାରୁଛେ। ଯେନ୍ତେ କିନା କାଲିଠାନୁ 20ଟା ଗେଟ୍ ଦେଇକିନା ବାହାରୁଥିଲା ଆର୍ ଆଜ ପୁରା 10ଟା ଗେଟ୍ ଖୋଲିଗଲାନ। ଆହୁରି ଭିଲ୍ ଗେଟ୍ ଖୋଲିପାରେ କାଇଁ ଯେ ବର୍ଷା ଇହାଦେ ଭିଲ୍ ଲାଗିଛି ରେ?
ଦେଖନ୍ତୁ, ଆଜ ଖେପେ ଖେପେ କରି ତିନିଥର 10ଟା ଗେଟ୍ ଖୋଲିଥିଲା। ପହିଲା ଖେପେ 4ଟା ଗେଟ୍ ଖୋଲିଥିଲା, ତାରୁ 4ଟା, ଫେର ଘାଏ ଶେଷେ ଆର୍ 2ଟା ଗେଟ୍ ଖୋଲିଥିଲା। ଆର୍ ଇହାଦେ 600, ଇହାଦେ 30ଟା ଗେଟ୍ ଦେଇକରି ବଏଡ ପାନି ନିଷ୍କାସନ ହେଉଛେ। ଆର୍ ଇହାଦେ ଇନଫ୍ଲୋ ଯେତିକି ଚାଲିଛେ, ଆଉଟଫ୍ଲୋ ସେତିକି ହଉଛେ। ତ ଇନଫ୍ଲୋ ଆର୍ ଆଉଟଫ୍ଲୋ ସମାନ ଅଛେ। କାହିଁକି ହୀରାକୁଦ ଡ୍ୟାମର ଉପରମୁଣ୍ଡେ ଯେନ୍ କ୍ୟାଚମେଣ୍ଟ ଏରିଆ ଅଛି, ସେନ ଛତିଶଗଡ଼ ଅଞ୍ଚଳରେ ଜହ ବଢ଼ ପରିସ୍ଥିତି ଅଛି। ଆପଣ ଦେଖୁଥିବେ ଭିଜୁଆଲ, ଛତିଶଗଡ଼ରେ କେନ୍ତା ବଢ଼ ପରିସ୍ଥିତି ଅଛି। ଆର୍ ହେଥିଲାଗି ଇନଫ୍ଲୋ ବଢ଼ବା ଲାଗି ଡ୍ୟାମ କର୍ତ୍ତୃପକ୍ଷ ଆଜ ଖେପେ ଖେପେ କରି ତିନିଥର 10ଟା ଗେଟ୍ ଖୋଲିଥିଲେ। ଆର୍ 10ଟା ଗେଟ୍ ଖୋଲା ଉତ୍ତର ଇହାଦେ 30ଟା ଗେଟ୍ ଦେଇକରି ବନ୍ୟା ଜଳ, ବଏଡ ପାଣି ନିଷ୍କାସନ ଚାଲିଛେ, ମହାନଦୀକେ ଚାଲିଛେ। ଆର୍ କେନ୍ସି ରକମ ବିକଳ୍ପ ନାଇଁ ଥାଏ। ଇହାଦେ ହୀରାକୁଦ ଡ୍ୟାମର ୱାଟର ଲେବୁଲ 617 ଫୁଟ ଡେଗିଲାନ। ତାର ଆଗକେ ଫେର ଜହ ବର୍ଷା ହେବାର ଅଛି। ଆର୍ ହେଥିଲାଗି ଡ୍ୟାମ କର୍ତ୍ତୃପକ୍ଷ ପୁରା 30ଟା ଗେଟ୍, 10ଟା ଗେଟ୍ ଖୋଲିଥିଲେ। ଆର୍ ସେମାନେ ପରିସ୍ଥିତି ଉପରେ ନିଘା ରଖିଛନ୍। ଛତିଶଗଡ଼ ଅଞ୍ଚଳରେ ବର୍ଷାର ଅବସ୍ଥା କାଣା ଅଛି, ଆଇଏମଡିର ପ୍ରାକ୍ ସୂଚନା କାଣା ଅଛି, ତାର ସାଙ୍ଗେ ସାଙ୍ଗେ ସେଣ୍ଟ୍ରାଲ ୱାଟର କମିଶନ ବା ସିଡବ୍ଲ୍ୟୁସିର ତଥ୍ୟକେ ସେ ବି ସେମାନେ ଦେଖୁଛନ୍। ଆଉ ପୁରା ତମାମ ଯେନ୍ ଅଛେ ଭିନ୍ନ ଭିନ୍ନ ଫ୍ୟାକ୍ଟର, ଏଟାକେ ଦେଖୁଛନ୍। ଆର୍ ମହାନଦୀ ଅବବାହିକାର ତଲେ କ୍ଷଣ କେତେ ଅପଷ୍ଟ୍ରିମରେ ବର୍ଷା କେତେ ହଉଛେ, ଡାଉନ ଷ୍ଟ୍ରିମରେ କେତେ ରେନଫଲ ହେଇଛି, ଇଟାକୁ ଦେଖିକରି ସେମାନେ ଫ୍ଲଡ ମ୍ୟାନେଜମେଣ୍ଟ ଚାଲିଛି। ଆର୍ ଇହାଦେ 30ଟା ସ୍ଲୁଇସ୍ ଗେଟ୍ ଦେଇକରି ବଏଡ ପାନି ଛଡା ହଉଛି।
ତ ସଞ୍ଜୟ, ଯେନ୍ତା କିନା ଆଜ କହିଥିଲେ ଇଆଇସି, ଜଳସମ୍ପଦ ବିଭାଗର ଇଆଇସି କହିଛନ୍ତି ଯେ ଛତିଶଗଡ଼ରେ ନିହାତି ଭାବେ ପ୍ରେସର କରାହଉଛି, କାହିଁକିନା ସେନୁ ବର୍ଷା ହଉଛି ଆର୍ ହୀରାକୁଦ ଡ୍ୟାମ୍ରେ ଗେଟ୍ ଖୋଲବା ଲାଗି ପ୍ରେସର କରାହଉଛି। ତ ଯଦି ଆହୁରି ବର୍ଷା ହୁଏ ତ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ଇ ନେଇକିନା କାଣା ପଦକ୍ଷେପ ନେବେ?
ଦେଖୁନ୍, ହୀରାକୁଦ ଡ୍ୟାମର ଫ୍ଲଡ ମ୍ୟାନେଜମେଣ୍ଟ ଯେନ୍ଟା ହେସି, ତ ଏଇଟା ବହୁତ ଫ୍ୟାକ୍ଟର ଇତାର ଉପରେ ଡିପେଣ୍ଡ କରସି। ଉପର ମୁଣ୍ଡରେ କେତେ ଇନଫ୍ଲୋ ର ପରିମାଣ କେତେ ଅଛେ, ଆଗକେ ବର୍ଷାର ସ୍ଥିତି କାଣା ଅଛେ, ଯେନ୍ ଆଇଏମଡି ବିଭାଗର ଯେନ୍ ପୂର୍ବ ଆକଳନ ସେଟାକେ ଦେଖାଯାଇଛି। ଆଉ ତା ସାଙ୍ଗେ ସାଙ୍ଗେ ଯେନ୍ ମହାନଦୀ ଅବବାହିକାର ତଳ ମୁଣ୍ଡରେ କେନ୍ତା ସ୍ଥିତି ଅଛି, ବୟପାନର ସ୍ଥିତି କେନ୍ତା ଅଛି, ବନ୍ୟା ସ୍ଥିତି କେନ୍ତା ଅଛି, ଇତାକୁ ଦେଖିକରି ଘାଏ ଘାଏ କରି ସେମାନେ ଖେପେ ଖେପେ କରି ଡ୍ୟାମର ଗେଟ୍ ଖୋଲିଥିସନ୍। ଆର୍ ଇଥର ଆଜ ଗୋଟେ ଦିନ ଭିତରେ ଫେର 10ଟା ଗେଟ୍ ଖୋଲିଲେ ଆର୍ ଆଗକେ ବର୍ଷା ହେବାର ଅଛେ। ତ ହେଥିଲାଗି ଆଗକେ ଗେଟ୍ 30ଟା ଗେଟ୍ ରହବା କି ଆଗକେ ଗେଟ୍ ସଂଖ୍ୟା ବଢବା, ଆଜ ପାଖାପାଖି ସନ୍ଧ୍ୟା 7 ବଜେ ଫେର ଗାଏ ଗୋଟେ ରିଭ୍ୟୁ ହେବା, ରିଭ୍ୟୁ ତାରୁ ଜଣା ପଡବା। ହୀରାକୁଦରୁ 30ଟା ଗେଟ୍ ଖୋଲବା ଉତାରୁ ସମ୍ବଲପୁର ଇତାର ସିଧାସଳଖ ପ୍ରଭାବ ପଡ଼ିଛେ। ସମ୍ବଲପୁର, ସୋନପୁର ସେନ ଯେନ୍ ଅଛେ ଗୁଣ୍ଡେପୁର ପାଖେ ଯେନ୍ ପୋଲିଆ ଅଛି, ତାର ଉପରେ ପାଣି ଚାଲୁଛି, ସେଥିଲାଗି ଯାତାୟାତ ବନ୍ଦ ହେଇଛି, ଯାତାୟାତ ଠପ୍ ହେଇକି ରହିଛି। ହେନ୍ତା ସହର ତଳି ଅଞ୍ଚଳରେ ପାଣି ପଶିଛେ, ବଢ଼ି ପାଣି ପଶିଛେ, ଯେନ୍ ବ୍ୟାକ୍ ୱାଟର ଅଛି ମହାନଦୀର ବ୍ୟାକ୍ ୱାଟର ପଶିଛେ, ଆର୍ ହେଥିଲାଗି ଇଭାକୁଏସନ ଷ୍ଟାର୍ଟ ହେଇଛେ। ଆର୍ ପାଖାପାଖି ଏବେ 70ଟା ଫ୍ୟାମିଲି, 70 ଝ ଫ୍ୟାମିଲି ଏବଂ ପାଖାପାଖି 1000 ଲୋକକୁ ଇଭାକୁଏଟ୍ କରାଯାଇଛି।
ଜିଲ୍ଲା ପ୍ରଶାସନ ଭିଲ୍ ଇ ନେଇକିନା ପଦକ୍ଷେପ ନେଉଛନ୍, ଲୋକକୁ ଇଭାକୁଏଟ୍ କରାଯାଉଛେ।
5ଟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି।
ଆର୍ ଯେନ୍ତିକିନା ଯଦି ଜୋର ବର୍ଷା ହଉଛେ, ସେ ନେଇକିନା 7 ବଜେ ମିଟିଂ ବି ହେବା, କେନ୍ତେ ହିସାବେ ଇ ମ୍ୟାନେଜମେଣ୍ଟ ପୁରାପୁରି ହେବା ସେ ନେଇକିନା ଡ୍ୟାମ୍ କର୍ତ୍ତୃପକ୍ଷ ବି ସଜାଗ ରହିଛନ୍। ଧନ୍ୟବାଦ ସଞ୍ଜୟ, ଆପଣଙ୍କ ସବୁ ସୂଚନା ଲାଗି। ତେବେ କେନ୍ତା ରହିଛେ ସୋନପୁର ନେ ବଏଡ ପାଣିର ସ୍ଥିତି, ସେ ନେଇକିନା ଜହ ସୂଚନା ଦେଉଛନ୍ ଆମର ପ୍ରତିନିଧି ରବୀନ୍ଦ୍ର ହୋତା। ତ ରବୀନ୍ଦ୍ର, ଯେନ୍ତେ କିନା ଆମେ ଜାନିଛୁ ଯେ ସକାଲୁ ବର୍ଷା ଲାଗି ରହିଛେ ଆର୍ ଘୁଙ୍ଗି ଜୋର ରାସ୍ତାରେ 4 ଫୁଟ ଉଚ୍ଚାର ପାଣି ବାହାରୁଛେ, ତ ପାଣି ଯେନ୍ ଯାଉଛେ ସେଥିଲାଗି ଯାସ୍ ଭିଲ୍ ଠପ ହେଇଯାଇଛେ। ତ ଇହାଦେ କେନ୍ତା ରହିଛେ ସେନେ ସ୍ଥିତି, ବର୍ଷା ହେଉଛେ କି ନାଇଁ ଆର୍ କେତେ କେତେ ଜାଗା କେ ଇହାଦେ ବଏଡ ପାଣି ପଶିଗଲାନ?
ସେ ଜାଗା ହିଁ ଅଛୁ। ମୁଁ ଦେଖାବାର ଲାଗି ଚାହିଁବି ଚିତ୍ର। ବର୍ତ୍ତମାନ ଆମେ ଏଇ ଘୁଙ୍ଗିଜୋର ନେଇ ଅଛୁ ଆଉ ଇ ଘୁଙ୍ଗିଜୋର ଉପରେ ବର୍ତ୍ତମାନ 4 ଫୁଟ ଉଚ୍ଚାରେ ପାନି ଯାଉଛେ। ବୀରମହାରାଜପୁରରୁ ଅମରପାଲି ଦେଇକରି ସମ୍ବଲପୁର କେ ଯୋଗାଯୋଗ କରୁଛେ ଏଇ ରାସ୍ତା। ଆଉ ଏ ରାସ୍ତା ଉପରେ ଯେନ୍ ଘୁଙ୍ଗିଜୋର ରହିଛେ, ଘୁଙ୍ଗିଜୋର ଉପରେ 4 ଫୁଟ ଉଚ୍ଚାରେ ପାନି ଯାଉଛେ ଏବଂ ଲଗାତାର ଭାବରେ ଯେତେବେଳେ ବର୍ଷା ହେଇଛେ, ଏଇନେ ପାଣି ବଢୁଛେ ଧୀରେ ଧୀରେ। ଆମେ ଏଇନେ ପାଖାପାଖି ଗୋଟେ ଘଣ୍ଟା ଉପରେ ରହିଲୁନ, ଦେଖୁଛୁ ଗୋଟେ ଫୁଟରୁ ଅଧିକା ପାଣି ବଢିଲାନ, ଧୀରେ ଧୀରେ ପାଣି ବଢୁଛେ। ଆଉ ସିଆଡ଼େ ବି ଯେତେବେଳେ ମହାନଦୀରୁ ଗେଟ୍ ଖୋଲା ହେଇଛେ, 20ଟା ଗେଟ୍ର ପାଣି ବର୍ତ୍ତମାନ ତକ ସୋନପୁର ତକ ପହଞ୍ଚୁଛେ। ବାକି ଯେନ୍ 8ଟା ଗେଟ୍ର ଖୋଲା ହେଲାନ, ବର୍ତ୍ତମାନ ତକ ପାଣି ନୁହେଁ ପହଞ୍ଚି ପାରେ, ରାତି ସୁଦ୍ଧା ସୋନପୁରକେ ପହଞ୍ଚିବା। ଆଉ ସିଆଡ଼େ ବି ବୀରମହାରାଜପୁରରୁ ସୋନପୁରକେ ଯଦି ଆପଣ ଯିବେ, ତାହେଲେ ବିଜେପୁର ଦେଇକି ଗଲେ ବିଜେପୁର ସେତୁ ଉପରେ ବି ବର୍ତ୍ତମାନ ଗୋଟେ ଫୁଟର ପାଣି ଚାଲିଲାନ। ରାତି ଭିତରେ ନିଶ୍ଚିତ ଭାବରେ ଯୋଗାଯୋଗ ବି ବିଚ୍ଛିନ୍ନ ହେଇଯିବା। ଆଉ ଗୋଟେ ପ୍ରକାର ଯଦି ଦେଖମା, ସୋନପୁର ଜିଲ୍ଲା ବର୍ତ୍ତମାନ ପୁରା ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ବାହ୍ୟ ଜଗତରୁ। ସୋନପୁରରୁ ସମ୍ବଲପୁରକେ ଗଲା ବେଳକେ ବାଟ ଯେତେ ମାଲତୀଜୋର ଉପରେ ବି ପାଣି ପ୍ରବାହିତ ହେଉଛି, ଯାହାଦ୍ୱାରା ସୋନପୁରରୁ ସମ୍ବଲପୁରକେ ଯୋଗାଯୋଗ ବନ୍ଦ ହୋଇଛି, ବୀରମହାରାଜପୁର ସମ୍ବଲପୁରକେ ଯୋଗାଯୋଗ ବନ୍ଦ ହେଇছে। ଇଆଡୁ ହନ୍ତା ବୀରମହାରାଜପୁରରୁ ଅମରପାଲି ଦେଇକରି ସମ୍ବଲପୁରକେ ବି ଯୋଗାଯୋଗ ବନ୍ଦ ହେଇছে ଏବଂ ରାତି ଭିତରେ ପାନି ନିଶ୍ଚିତ ଭାବରେ ଯେନ୍ ହିସାବରେ ବଢୁଛେ, ବିଜେପୁର ସେତୁ ଉପରେ ବି ପାନି ନିଶ୍ଚିତ ଭାବରେ ଅଧିକା ହେବା ଏବଂ ବୀରମହାରାଜପୁର ସୋନପୁରକେ ବି ଯୋଗାଯୋଗ ବିଚ୍ଛିନ୍ନ ହେଇଯିବା। ଯେନ୍ ପ୍ରକାର ପାନି ବଢୁଛେ, ଲଗାତାର ଭାବେ ବର୍ଷା ହଉଛେ ଏବଂ ଯେତେବେଳେ ମହାନଦୀର ଜଳସ୍ତର ଧୀରେ ଧୀରେ ଯେହେତୁ ବଢୁଛି ଏବଂ ମହାନଦୀର ପାଣି ଫୁଲିକି ରହିଛେ, ବର୍ଷାର ପାଣି ଯେନ୍ଟା ରହୁଛେ, ଛୋଟିଆ ଛୋଟିଆ ନାଲ আর ଜୁରର ପାଣି ମାନ ସେଟା ମହାନଦୀରେ ନିଷ୍କାସନ ହେଇ ନାଇଁ ପାରବା, ଯାହାଦ୍ୱାରା ଏଇଭଳିଆ ଏଇ ଯେନ୍ ଘୁଙ୍ଗି ଜୋର ଲେଖାନ୍ ଛୋଟ ବଡ଼ ନାଳ ମାନଙ୍କ ମଧ୍ୟ ମାନେ ଛୋଟିଆ ବନ୍ୟା ହଉଛେ, ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛେ, ଯିବା ଆସିବାର ଅସୁବିଧା ଭୋଗୁଛନ୍ ଲୋକମାନେ। କିଛି ସମୟ ଆଗରୁ ଆମେ ଦେଖୁଥିଲୁ, ଇ ରାସ୍ତା ଦେଇକରି ଯେନ୍ ପିଲାମାନେ ପାଠ ପଢି ଯାଉଛନ୍ ବୀରମହାରାଜପୁରକେ, ଓଏଭି ସ୍କୁଲକେ ଯାଇଥିଲେ କିଛି ଛୁଆ, କିନ୍ତୁ ଯେହେତୁ ପାନି ବଢିଛେ ସେମାନେ ପାର ହେଇ ନାଇଁ ପାରିଲେ। ଦୀର୍ଘ ସମୟ ଏଇନେ ଅପେକ୍ଷା କଲା ପରେ ଗାର୍ଡିଆନ ମାନଙ୍କୁ କିଛି ଗାର୍ଡିଆନ ସେମାନଙ୍କୁ ବୋହିକିରି ଇ ଜୁର ପାର କରୁଥିବାର ବି ଦେଖିବାକୁ ମିଳିଲା। ସୁକନ୍ୟା।
ତ ଯେନ୍ତିକିନା 14 15 ଭିଲ୍ 2 ଦିନ ଆହୁରି ବର୍ଷା ହେବା ନେଇକିନା ପାଣିପାଗ ବିଭାଗ ଆଲର୍ଟ କରିଛନ୍, ତ ଇ ନେଇକିନା ଜିଲ୍ଲା ପ୍ରଶାସନ କାଣା କରୁଛନ୍? କାଏଁ କି ଇହାଦେ ତଲିଆ ଅଞ୍ଚଳ ନେ ଭିଲ୍ ଲୁକେ ଡରିକିନା ଥିବେ, କାଏଁ କି ଯେନ୍ ହିସାବରେ ପାଣି ବଢୁଛେ, ଛୋଟ ଛୋଟ ନାଲା ନେ ଭିଲ୍ ପାଣି ଯାଉଛେ ଆର୍ ଯୋଗାଯୋଗ ଭିଲ୍ ବିଚ୍ଛିନ୍ନ ହେବାରେ ଲାଗନାଲ। ତ ଇ ନେଇକିନା ଜିଲ୍ଲା ପ୍ରଶାସନର କାଣା ରହିଛେ ପଦକ୍ଷେପ?
ନିଶ୍ଚିତ ଭାବରେ ଦେଖୁନ୍ ସୁକନ୍ୟା, ମହାନଦୀର ଜଳସ୍ତର ଯେନ୍ ହିସାବରେ ବଢୁଛି ଏବଂ ସୋନପୁରର ଉଲୁଣ୍ଡା ବ୍ଲକର କଥା ଯଦି କହମା, ଉଲୁଣ୍ଡା ବ୍ଲକର କେଉଟିପାଲି, ଦଶରାଜପୁର, ନିମ୍ନା, ମୁଣ୍ଡଘାଟ, ଆପଟ ନୂଆଗଡ଼, ହେନ୍ତା ବୀରମହାରାଜପୁର ବ୍ଲକର ଖମଶ୍ରୀପାଲି, ନୂଆପାଲି, ବୁରଘାଟ, ଅନ୍ୟାନ୍ୟ ଯେନ୍ ଗାଁ ରହିছে, ବହୁତ ଗାଁ ନଦଖଣିଆ ଗାଁ ରହିছে, ନିଶ୍ଚିତ ଭାବରେ ଯଦି ପାଣି ବଢବା ପ୍ରଭାବିତ ହେବେ ଏବଂ ସୋନପୁର ଜିଲ୍ଲା ପ୍ରଶାସନ ପୁରା ସଜାଗ ରହିছে। ସମସ୍ତ ବ୍ଲକ ଅଧିକାରୀମାନଙ୍କୁ, ବିଭିନ୍ନ ଯେନ୍ ପଞ୍ଚାୟତ ମାନେ ବନ୍ୟା ଘେରରେ ଆସିବାର ଆଶଙ୍କା ରହିଛି, ସେ ପଞ୍ଚାୟତର ଅଧିକାରୀମାନଙ୍କୁ ସମସ୍ତଙ୍କୁ ଆଲର୍ଟ କରିছে ଜିଲ୍ଲା ପ୍ରଶାସନ। ନିଶ୍ଚିତ ଭାବରେ ଯେତେବେଳେ ବନ୍ୟା ପରିସ୍ଥିତି କେମିତି ମୁକାବିଲା କରାଯାଇ ପାରିବ, ସେଥିଲାଗି ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ତକ ସୋନପୁର ଜିଲ୍ଲାରେ ହେନ୍ତା ବନ୍ୟା ପରିସ୍ଥିତି ନୁହେଁ ହୋଇଥାଏ।
ଜିଲ୍ଲା ପ୍ରଶାସନ ସଜାଗ ରହିଛନ୍ ଆର୍ କେନ୍ତେ କିନା ନୈତଖଣି ଏରିଆ ଲୋକ ଇଭାକୁଏସନ କରାଯିବା ସେ ନେଇକିନା ସଜାଗ ରହିଛନ୍, ଲେକିନ ତଥାପି ବର୍ଷା ଯେହେତୁ ଲାଗି ରହିଛେ, ଡର ଲାଗି ରହିଛେ ଆର୍ ଏ ନେଇକିନା ଯେନ୍ତେ ହଉ ଲୁକୁ କେନ୍ତା ସଚେତନ କରାଯିବା ଆର୍ ଲୁକୁ କେନ୍ତେ ସୁରକ୍ଷା ଦିଆଯିବା ସେ ନେଇକିନା ଜିଲ୍ଲା ପ୍ରଶାସନ ସଜାଗ ରହିଛେ।
ସୁକନ୍ୟା।
ଧନ୍ୟବାଦ ରବୀନ୍ଦ୍ର, ସୋନପୁରରୁ ଆମ ସାଙ୍ଗେ ଯୋଡ଼ି ହେଇଥିଲେ ଆମ ରିପୋର୍ଟର ରବୀନ୍ଦ୍ର ହୋତା। ତେବେ ବନ୍ୟା ପରିସ୍ଥିତି ନେଇକିନା ଆମେ ଚାଲୁନ୍ ଯିମା ବୌଦ୍ଧକେ। ବୌଦ୍ଧ ନେ ଅଛନ୍ ଆମ ରିପୋର୍ଟର ଦୀପକ ଅଦର। ତ ଦୀପକ, ଆପଣ କେନ୍ ଜାଗା ନେ ଅଛନ୍ ଇହାଦେ, ସେନୁ କେନ୍ତି ବର୍ଷା ହେଉଛେ କି ନାଇଁ, କେତେ ଏରିଆ ଇହାଦେ ବୟଡ ଘେରନେ ଆସି ସାରିଲାନ? କାହିଁ କି ଇହାଦେ ଭିଲ୍ ସବୁ ଜାଗାନେ ବର୍ଷା ରହିଛେ, ମହାନଦୀର ପାଏନ୍ ଭିଲ୍ ଫୁଲୁଛେ।
ଦେଖନ୍ତୁ ସୁକନ୍ୟା, ଆମେ ଅଛୁ ଏବେ ଆମର ମହାନଦୀ ଘାଟରେ, ଯେନ୍ଟାକି ଜଳସ୍ତର ବଢ଼ିବାକେ ଲାଗିଛେ। ହେଲେ ଲୋକଙ୍କର ବର୍ଷା କମିଛେ, ବର୍ଷା କମିଲା ଉତାରୁ ଲୋକମାନେ ଏବେ ଦେଖିବାକେ ପାଣି ଆଉଛନ୍। ହେଲେ ତଲିଆ ଅଞ୍ଚଳ କଥା କହିମା, ତଲିଆ ଅଞ୍ଚଳ ଯେନ୍ଟାକି ହରଭଙ୍ଗା, ଅତଲସରା, ଆମର ପାନିଘରା, ଯେନ୍ଟାକି ସେ ସବୁ ଅଞ୍ଚଳ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି, ଯେନ୍ଟାକି ପ୍ରତ୍ୟେକ ବର୍ଷ ବନ୍ୟା ଜଳ ପ୍ରବାହିତ ହେଲେ ଯେନ୍ଟାକି ସେ ଅଞ୍ଚଳ ନିହାତି କ୍ଷୟକ୍ଷତି ହେଇଥାଏ। ହେଲେ ଏବେ ଦିନ ତମାମ ଯାହା ଆମେ ଅପଡେଟ୍ ଦଉଥିଲେ ଦେଖିବାକେ ପାଇଲେ ଯେ ଆମ ବିପଦ ସଂକୁଳ ଯେମିତି 86.05 ତା ତଳେ ରହିଛି, ଯେନ୍ଟାକି ବିପଦ ସଂକୁଳ ନାହିଁ, ଆଉ କିଛି ସମୟ ପରେ ତା ବି ପାର କରିଯିବା, ଯେନ୍ଟାକି ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ରହିକି ବି ନିଜେ ସଜାଗ ରହିବା ସହିତ ପ୍ରଶାସନ ପକ୍ଷରୁ ଯେନ୍ ପଦକ୍ଷେପ ନେଇଛନ୍ ତାକୁ ଥଇଥାନ କରିବା ବ୍ୟବସ୍ଥା ହଉ କି ବନ୍ୟା ଆଶ୍ରୟସ୍ଥଳୀ ବ୍ୟବସ୍ଥା ହଉ, ସେ ସବୁ ସଜାଗ ଅଛନ୍। ହେଲେ ପ୍ରଶାସନଙ୍କ ଅଧିକାରୀ ସେ ଜାଗାରେ ମହଜୁଦ ଅଛନ୍, ଯେନ୍ଟାକି ସୁରକ୍ଷା ଯୋଗାଇବା ଲାଗି। ହେଲେ ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବନ୍ୟା ଆଶଙ୍କା ଦେଖା ନାଇଁ ଦେବା, କିଛି କିଛି ଜାଗାରେ ଦେଖା ହେଇଥିଲେ କାଁ ଭାଁ ଦେଖା ଦେଇଛେ। ଆମେ ଅଛୁ ଏବେ ଆମେ ମହାନଦୀ ବ୍ରିଜ ପାଖରେ, ଯେନ୍ଟାକି ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର। ଆମେ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସ୍ଥାନୀୟ ବାସିନ୍ଦା। କେମିତି କାଁ ଅଛି ଆଜ୍ଞା, ଜଳସଂକଟ କେମିତି ବଢୁଛି ଆଉ ଏବେ ବର୍ଷା ଟିକେ କମିଛେ, କେମିତି କାଁ କେନ୍ ହିସାବରେ ବର୍ଷା ଅଛି କୁହନ୍ତୁ?
ଦେଖନ୍ତୁ, ବର୍ତ୍ତମାନ ବର୍ଷା ତ କମିଯାଇଛି, କିନ୍ତୁ ନଦୀର ସ୍ରୋତ ବଢି ବଢି ଚାଲିଛି। ବର୍ତ୍ତମାନ ସେ 20ଟା ଖଣ୍ଡେ ଗେଟ୍ ଛାଡ଼ିଛେ, ତାପରେ ପୁଣି 10ଟା ଖଣ୍ଡେ, 4ଟା, ତାପରେ 6ଟା, ଏମିତି 30ଟା ଖଣ୍ଡେ ଗେଟ୍, ପୁଣି 10ଟା ଖଣ୍ଡେ ଗେଟ୍ର ପାଣି ବର୍ତ୍ତମାନ ପହଞ୍ଚି ନାହିଁ। ପହଞ୍ଚିଲେ ବର୍ତ୍ତମାନ ନଦୀ ଖଣ୍ଡି ପାର ହେଇକିନା ସ୍ଥଳ ଭାଗକୁ ଚାଲିଯିବାର ବହୁତ ଆଶଙ୍କା ଅଛି, ଯାହାଫଳରେ କି ହରଭଙ୍ଗା, କୁସଙ୍ଗ, ସତରଙ୍ଗ, ତଳିଆ ଅଞ୍ଚଳ ନଦୀ ଏରିଆରେ ପାଖାପାଖି ବୌଦ୍ଧ ଜିଲ୍ଲାର 8-10ଟା ଖଣ୍ଡେ ପଞ୍ଚାୟତ, ଯେନ୍ଟାକି ବର୍ତ୍ତମାନ ପାଣି ଘେରରେ ସବୁ ଗାଁ ଗୁଡାକ, ନଦୀ ଖଣ୍ଡିଆ ଗାଁ ଗୁଡାକ ରହିଯିବା।
ପ୍ରଶାସନ ସଜାଗ ରହୁଛି, ତାର ଆଗରୁ କାହିଁ ଲାଗି ପ୍ରଶାସନ ସଜାଗ ନାଇଁ କରିବା, ଲୋକଙ୍କୁ ଲୋକ ସଚେତନ ନାଇଁ କରିବା କେମିତି ଲାଗି?
ବର୍ତ୍ତମାନ ଦେଖନ୍ତୁ, ସରକାର ସେଥିପ୍ରତି ବର୍ତ୍ତମାନ ସଜାଗ ନାଇଁନ କି କିଛି ପାଣି ପଶିଲେ ଯାଇକି ଲୋକ ସୂଚନା ପାଇଲେ ଯାଇକି ସରକାର ସେ ଏରିଆକୁ ଯାଉଛି। ବର୍ତ୍ତମାନ ଆଗରୁ ଯାଇକି ସେ ଏରିଆରେ ପହଞ୍ଚୁନି। କିଛି ପାଣି ପହଞ୍ଚିଲା ପରେ କିଛି ପ୍ରଶାସନ ଯାଇକିନା ସେ ଜାଗାରେ କିଛି।
ବର୍ଷା କମିଛେ, ପାଣି ଦେଖେଇଛନ୍, ଜଳସ୍ତର କେତେ କାଁ ବଢୁଛେ, କେତେ କାଁ ଭୟ?
ଜଳସ୍ତର ବର୍ତ୍ତମାନ ଘୁ ଘୁ ବର୍ତ୍ତମାନ ବଢିବାକୁ ଚାଲିছে, ଯାହାଫଳରେ କି ମାନେ ସ୍ଥଳ ଭାଗକୁ ବର୍ତ୍ତମାନ ଛୁଇଁକି ମାନେ ଗାଁ ପାଖାପାଖି ଚାଲିଯିବ ବୋଲିକି ଆଶା ଦେଖାଯାଉଛି।
ଦେଖନ୍ତୁ ସୁକନ୍ୟା, ଶୁଣୁଥିଲେ ଆପଣ, ଜଳସ୍ତର ଏତେ ମାତ୍ରାରେ ବଢୁଛି ଯେ ଯେମିତିକି ତଳିଆ ଅଞ୍ଚଳ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ହେଲେ ବର୍ଷା ଟିକେ କମିছে, ବର୍ଷା କମିଲା ଉତାରୁ ଲୋକମାନେ ଦେଖିବା ଲାଗି ଆସିଛନ୍ ପାଣି କେତେ ମାତ୍ରାରେ ବଢୁଛେ, ଯେନ୍ଟାକି ବର୍ଷକୁ ଥରେ ଦେଖୁଛନ୍ ପାଣି ଏତେ ମାତ୍ରାରେ ବଢୁଛି, ତାର ମଜା ବି ନେଉଛନ୍ ଲୋକମାନେ। ଆଉ ଗୋଟେ ଜଣ ଅଛନ୍ ଆମ ସାଙ୍ଗରେ। ଆଜ୍ଞା, କେମିତି କାଁ ପାଣି ଆଉଛେ ଆଉ କେତେ କାଁ ଆପଣ ଦେଖି ବର୍ଷା ଛାଡ଼ିছে, କେମିତି ଦେଖି ଆସୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ଅନୁଭବ କରୁଛୁ ତ ଜଳସ୍ତର ବୃଦ୍ଧି ପାଉଛି। 20ଟା ଗେଟ୍ ବର୍ତ୍ତମାନ ହୀରାକୁଦ ଡ୍ୟାମର ଛାଡ଼ିଛି, ଆଉ 10ଟା ଗେଟ୍ର ପାଣି ପହଞ୍ଚି ନାହିଁ। 10ଟା ଗେଟ୍ର ପାଣି ପହଞ୍ଚିଲା ପରେ ଜଳସ୍ତର ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଆଉ ଆମେ ଆଶଙ୍କା କରୁଛୁ ଯୋଉ ତଳସ୍ତର ଗ୍ରାମାଞ୍ଚଳ ଯାକ ରହିଛି, ପାଣିଘରା, ଅତଲସରା କୁହନ୍ତୁ, ଆମ ଛତରଙ୍ଗ, କୋସଙ୍ଗ ବା ଆମର ମଲ୍ଲିକପଡ଼ା, ଧଳପୁର ଜୋନର ଆଉ କିଛି ଅଞ୍ଚଳ ଅଛି, ସେ ଜାଗା ନିଶ୍ଚିତ ଭାବରେ ପାଣି ଘେର ମଧ୍ୟ।
ବର୍ଷକୁ ଥରେ ଜୁଗିଛନ୍ ପାଣି ହେଲେ ଦେଖିବା ଲାଗି, ଥରେ କେମିତି କାଁ ତାର ମଜା ଉଠଉଛନ୍ ପାଣିର?
ମଜା ଉଠେଇବା ସାଙ୍ଗେ ସାଙ୍ଗେ ଆମେ ଗ୍ରାମାଞ୍ଚଳ ଯୋଉ ଜାଗା ତଳି ଅଞ୍ଚଳ, ଗ୍ରାମାଞ୍ଚଳବାସୀ ମାନେ ସେମାନେ କେମିତି ସୁରକ୍ଷାରେ ରହିବେ, ସୁରକ୍ଷିତ ରହିବେ, ତାଙ୍କର ଫସଲ କ୍ଷୟକ୍ଷତି ନ ହେବ ତାର ଆକଳନ ମଧ୍ୟ ଆମେ କରୁଛୁ, ଯାହା ପାଇଁ ପ୍ରଶାସନ ମଧ୍ୟ ଚେଷ୍ଟିତ ରହୁଛି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ହୀରାକୁଦ ଡ୍ୟାମ୍ ତାର ପାଣି ଛାଡ଼ି ନଥିଲା, ଆଉ ଛାଡ଼ିଛି, ପହଞ୍ଚି ନାହିଁ, କିନ୍ତୁ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ନିଶ୍ଚିତ ଭାବରେ ସଜାଗ ଥିବେ, ଆମେ ତାକୁ ଅନୁଭବ କରିପାରୁଛୁ। ଓ ଆଗାମୀ ଦିନରେ ନିଶ୍ଚିତ ଭାବେ ସମସ୍ତେ ସୁରକ୍ଷିତ ରହିବେ।
ଦେଖନ୍ତୁ ସୁକନ୍ୟା, ଶୁଣୁଥିଲେ ଯେନ୍ଟା କି କହୁଥିଲେ
ଯେନ୍ତିକିନା ଦେଖାଉଥିଲେ କି ପାଏନ୍ ବଢୁଛେ, ଲୋକଙ୍କର ଭିତରେ ଗୋଟେ ଡର ରହୁଛେ, ତଥାପି ସୁରକ୍ଷା କେ ଇହାଦେ ଧ୍ୟାନ ଦେବାକେ ପଡବା, କାହିଁ କି ଯେତେବେଳେ ହୀରାକୁଦ ଡ୍ୟାମରୁ ପାଏନ୍ ଆସୁଛେ ସେତେବେଳେ ସୋନପୁର, ବିନକା, ବୌଦ୍ଧ ଦେଇକିନା ସେ ପାଏନ୍ଟା ତଲିଆ ଅଞ୍ଚଳକେ ଯାଉଛେ। ତ ନିହାତି ଭାବେ ଜିଲ୍ଲା ପ୍ରଶାସନ ବି ଏଥି ନେଇକିନା ସଜାଗ ରହିଛନ୍। ଧନ୍ୟବାଦ ଦୀପକ, ଆପଣଙ୍କର ସବୁ ସୂଚନା ଲାଗି। ନିଖୋଜ ପିଏନବି ବ୍ୟାଙ୍କ କୃଷି ଅଧିକାରୀ ଦିବ୍ୟରଞ୍ଜନ ମିଶ୍ରଙ୍କର ମିଲିଛେ ମଲାଦେହ। ନିଖୋଜ ହେବାର 3 ଦିନ ଉତାରୁ ଅଙ୍ଗ ନଦୀର ଉଲୁଣ୍ଡା ପାସୁ ତାକର ମଲାଦେହ ମିଲିଛେ। ଗଲା 10 ତାରିଖ ଦିନ NH 26 Balangir Bargarh main road Dungripali ଥାନା ଚେରୁପାଲି ଅଙ୍ଗନୟର ବ୍ରିଜ ଉପରେ ଦିବ୍ୟରଞ୍ଜନଙ୍କର ବାଇକ୍ ଆର୍ ହେଲମେଟ ରହିଥିଲା। ହେଲେ 4 ଦିନ ହେଲାନ ତାକର କେନ୍ସି ପତା ନାଇଁ ମିଲୁଥାଇ। କେନ୍ ଆଡ଼େ ଗଲେ ପିଏନବି ବ୍ୟାଙ୍କ ମ୍ୟାନେଜର, ଇ ନେଇ ଆଇଜଭିଲ ସୋନପୁର, ବିନକା, ଉଲୁଣ୍ଡାର 20 ଜଣ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଖୋଜାଖୋଜି କରୁଥିଲେ। ଘୋଡ଼ାଧାର, ସକମା, ଭୁର୍ସାପାଲି, ଘଟୁପାଲି, ପଣକିଟାଲ ଆର୍ ଲଛିପୁର ଏରିଆନେ ଅଙ୍ଗନୟଥି ରବର ବୋଟ ସାହାଯ୍ୟ ଅଗ୍ନିଶମ ବାହିନୀର କର୍ମଚାରୀ ସର୍ଚ୍ଚ ଅପରେସନ ଜାରି ରଖିଥିଲେ। ହେଲେ ବ୍ୟାଙ୍କ କୃଷି ଅଧିକାରୀଙ୍କର ଏବତକ କେନ୍ସି ପତା ମିଲୁନାଇଥିଲା ବେଲେ ଇହାଦେ ତାଙ୍କର ମଲାଦେହ ମିଲିଛେ।
ତେବେ ଇ ନେଇକିନା ସୋନପୁରନୁ ଯୋଡ଼ି ହେଇଛନ୍ ଆମର ରିପୋର୍ଟ, ସୋନପୁର ବିନକାନୁ ରହିଛନ୍ ଆମର ରିପୋର୍ଟର ଦିଲ୍ଲୀପ ସାହୁ। ତ ଦିଲ୍ଲୀପ, କେନ୍ତେ କିନା ମିଲଲା ଆର୍ କେନ୍ତେ ହିସାବେ 3 ଦିନ ଉତାରୁ ବନେ ସର୍ଚ୍ଚ ଅପରେସନ ଜାରି ରହିଥିଲା ଯେ କେନ୍ ଆଡ଼େ ଗଲେ ବ୍ୟାଙ୍କ ମ୍ୟାନେଜର ଆର୍ ସେ କେନ୍ତେ କିନା ଗଲେ, କାହିଁ ଯେ ଘର ଲୋକେ ବି ଜାନି ନାଇଁ ଥାଏ ଆର୍ ଅଫିସର କର୍ମଚାରୀ ବି ନେଇକିନା କିଛି ଖୋଜ ଖବର ନାଇଁ ଥାଏ। ତ ବନେ ସର୍ଚ୍ଚ ଅପରେସନ ଉତାରୁ ଇହାଦେ କେନ୍ତେ କିନା ମିଲଲା ତାକର ମଲା ଦେହେ?
ଦେଖୁନ୍ ସୁକନ୍ୟା, ଦୀର୍ଘ ତାମାନେ ଗତ 10 ତାରିଖରୁ ଯେନ୍ଟା କି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯେନ୍ କୃଷି ଅଧିକାରୀ ଭାବେ ସେ ବରପାଲିରେ କାର୍ଯ୍ୟରତ ଥିଲେ, ହେଲେ ଗଲା 10 ତାରିଖରେ ସେ ବଲାଙ୍ଗୀର ବରଗଡ଼ ଯେନ୍ଟା NH 26 ଅଛେ ମୁଖ୍ୟ ରାସ୍ତା ଡୁଙ୍ଗରିପାଲି ଥାନା ଚେରୁପାଲିରେ ସେ ଅଙ୍ଗନଦୀ ବ୍ରିଜ ଉପରୁ ସେ ଡେଗି ଦେଇଥିଲେ। ସେ ଜାଗାରେ ତାଙ୍କର ଚପଲ ଆର ତାଙ୍କର ତାମାନେ ବ୍ୟାଗ ଆଉ ଗାଡି ହେଲମେଟ ଏମିତି ଛାଡି ଦେଇଥିଲେ। ଆଉ ସେ ଦୀର୍ଘ ତାମାନେ 4 ଦିନ ଧରିକରି ନିଖୋଜ ହେଇଥିଲେ, ଯେନ୍ଟା କି ବିନକା, ସୋନପୁର, ଉଲୁଣ୍ଡା ଆର ରାମପୁର, ଡୁଙ୍ଗରିପାଲିର ପ୍ରାୟ 30 ଜଣ ଅଗ୍ନିଶମ ବାହିନୀର କର୍ମଚାରୀ ମାନେ ତାହାକେ ଦିନ ରାତ ଖୋଜୁଥିଲେ, ହେଲେ ଖୋଜିଲା ପରେ ବି ତାର କେନ୍ସି ପତା ନ ପାଉथे, ଯେନ୍ଟା କି ଗୋଟେ ନିଖୋଜ ଘଟଣା ଦେଖାଇଦେଲା। ବର୍ତ୍ତମାନ ଆଜି ଯେନ୍ଟା କି ବିନକା ବ୍ଲକର ଜୁର୍ଲାର ଯେନ୍ ଅଙ୍ଗନଦୀ ରହିଛେ ସେଠାନୁ ତାଙ୍କର ଶବକେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛେ। ଉଦ୍ଧାର କଲା ପରେ ତାହାକେ ଅଗ୍ନିଶମ ଗାଡିରେ ତାହାକେ ଡୁଙ୍ଗରିପାଲି ଡାକ୍ତରଖାନାକେ ନିଆଯାଉଛେ। ତ ବର୍ତ୍ତମାନ ଯେନ୍ ପରିଚୟ ମିଳିଛେ ସେ ତାମାନେ ଯେନ୍ ବ୍ୟାଙ୍କର କର୍ମଚାରୀ ବୋଲି ଆମକୁ ଯାହା ଫାୟାର ଅଫିସର କହୁଥିଲେ ସୁକନ୍ୟା।
ତ ଇ ନେଇକିନା ଫାୟାର ଅଫିସରଙ୍କର କିଛି ପ୍ରତିକ୍ରିୟା ନେଇଛନ୍ କାଇଁ, କେନ୍ତେ ହିସାବରେ ସେମାନେ ସର୍ଚ୍ଚ ଅପରେସନ କରିଥିଲେ, କେନ୍ତେ କିନା ମିଲଲା ଆର୍ ସେ ହିଁ ହେଉଛନ୍ ପିଏନବି ର ସେଇ ନିଖୋଜ ବ୍ୟାଙ୍କ ମ୍ୟାନେଜର ବୋଲି?
ହଁ, ଦେଖୁନ୍ ସୁକନ୍ୟା, ଆମେ ଯେନ୍ଟା କି ସୁବର୍ଣ୍ଣପୁର ଏଫଓ ଯେ ଆସିଥିଲେ ଆମେ ତାଙ୍କର ସାଙ୍ଗେ ବି ଆଲୋଚନା କରୁଥିଲୁ। ଏମାନେ ଦିନ ରାତ କରିକିରି ରୋବୋଟ ବୋଟ ସାହାଯ୍ୟରେ ଏମାନେ ପାଣିରେ ପୁରା ଛାନଭିନ କରୁଥିଲେ, ଯେନ୍ଟା କି ତନ୍ନ ତନ୍ନ କରି ଯାଞ୍ଚ କରୁଥିଲେ, ହେଲେ ତାର କୌଣସି ପତା ନାଇଁ ମିଳୁଥାଏ, ଯେନ୍ଥିର୍ ଲାଗି ଅଲଗା କେନ୍ କାରଣ ହେଇଥିବା ବୋଲି ସେମାନେ ଅନୁମାନ କରୁଥିଲେ। ହେଲେ ଆଜି ଯେହେତୁ ଯେନ୍ ବରପାଲିର ଯେନ୍ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଯେନ୍ କୃଷି ଅଧିକାରୀଙ୍କର ଶବ ମିଲବାର ଲାଗି ବର୍ତ୍ତମାନ ତାର ସୂଚନା ପାଇଥିଲା ଜୁଲୁଣ୍ଡା ଘାଟ ପରେ ଅଙ୍ଗନଦୀରେ ଲାଗିଛେ ବୋଲି ଯାହା ଆମକୁ ବିନକାର ଯେନ୍ ଅଗ୍ନିଶମ କେନ୍ଦ୍ରାଧିକାରୀ ଅଛନ୍ ଭକ୍ତଚରଣ ପାଣ୍ଡିଆ ସୂଚନା ଦେଇଥିଲେ। ବର୍ତ୍ତମାନ ଆମେ ଶବ କେ ଚିହ୍ନଟ କରି ପାଇଛୁ ଏବଂ ଡୁଙ୍ଗରିପାଲି ଡାକ୍ତରଖାନାକେ ତାହାକେ ନିଆଯାଉଛେ ବୋଲି ଯାହା ଆମର ପାଖେ ସୂଚନା ଦେଇଥିଲେ ସୁକନ୍ୟା।
ବରପାଲି ଏନ୍ଏଚ୍ ନୁ ତେବେ NH 26 ନୁ ଯେ ନିଖୋଜ ହେଇଥିଲେ ପିଏନବି ମ୍ୟାନେଜରକୁ ଇହାଦେ ଅଙ୍ଗନଦୀ ପାସୁ ଉଦ୍ଧାର କରାହେଇଛେ, ତାଙ୍କର ମଲାଦେହ ମିଲିଛେ ବୋଲିକିନା ଫାୟାର ଅଫିସର ମାନଙ୍କର ନୁ ସୂଚନା ପାଇଛନ୍। ତ ଇହାଦେ ତାଙ୍କର ନେକ୍ସଟ ପଦକ୍ଷେପ କାଣା ରହବା? ତାଙ୍କର ପୋଷ୍ଟମର୍ଟମ ଲାଗି ତାଙ୍କର ମଲାଦେହ ପଠାଲା ନ?
ହଁ, ଦେଖୁନ୍ ସୁକନ୍ୟା, ଯେହେତୁ ବର୍ତ୍ତମାନ ଇହାଦେ ତାହାକେ ଫାୟାର ଗାଡିରେ ଡୁଙ୍ଗରିପାଲି ଡାକ୍ତରଖାନାକେ ନିଆଯାଉଛେ। ଡୁଙ୍ଗରିପାଲି ଡାକ୍ତରଖାନାରେ ତାର ସବୁ କାଗଜ ପତ୍ର ରେଡି କଲା ପରେ ଯେନ୍ଟା କି ବିନକା କେ ତାର ପୋଷ୍ଟମର୍ଟମ ଲାଗି ପଠା ହବା, ଯେହେତୁ ଡୁଙ୍ଗରିପାଲିରେ କେନ୍ସି ପୋଷ୍ଟମର୍ଟମର ବ୍ୟବସ୍ଥା ନାଇନ। ତ ଦେଖ ସୁକନ୍ୟା, ଏଇଟା ଗୋଟେ କଥା କହିମି, ଯେହେତୁ ବ୍ୟାଙ୍କ କର୍ମଚାରୀ ଦୀର୍ଘ 4 ଦିନ ଧରିକରି ନିଖୋଜ ହେଇଥିଲା, ଲୋକେ ନାନାଦିକ ଆଲୋଚନା ହଉଥିଲା ଅଞ୍ଚଳରେ, କିଏ କହୁଥିଲା ଏଇ ନଦୀରେ ଡେଗି ନାହିଁ, ସେ ଅଲଗା କା କିଛି ହେଇଥାଇପାରେ ବୋଲି। ତ ବର୍ତ୍ତମାନ ସବୁ ଯେନ୍ ଆଲୋଚନା ହଉଥିଲା ତାର ବର୍ତ୍ତମାନ ବନ୍ଦ ହେଇଯାଇଛେ। ତ ବର୍ତ୍ତମାନ ଶବ ମିଳିଛେ, ଶବ ମିଳିଲା ପରେ ତାହାକେ ଡୁଙ୍ଗରିପାଲି ଡାକ୍ତରଖାନାକେ ଅଗ୍ନିଶମ ଗାଡିରେ ନିଆଯାଉଛେ ସୁକନ୍ୟା।
ମଲାଦେହକେ ଡୁଙ୍ଗରିପାଲି ଡାକ୍ତରଖାନାକେ ପଠାଇଛେ, ତେହେରୁ ଜଣା ପଡବା କାରଣ କାଣା ଥିଲା। ତେବେ ପିଏନବି ବ୍ୟାଙ୍କ ମ୍ୟାନେଜର ଯେ ନିଖୋଜ ଥିଲେ ତାଙ୍କର ମଲାଦେହକେ ଅଙ୍ଗନଦୀନୁ ଉଦ୍ଧାର କରାହେଇଛେ। ତ ଧନ୍ୟବାଦ, ବିନକାନୁ ଆମର ସଙ୍ଗେ ଯୋଡ଼ି ହେଇଥିଲେ ଆମର ପ୍ରତିନିଧି ଦିଲ୍ଲୀପ ସାହୁ। ତେବେ ଫେର କାଏ ଦେଖମା ବୟଡ଼ ପାଏନ୍ ନେଇକିନା କିଛି ଖବର। ସୁବର୍ଣ୍ଣପୁର ବୀରମହାରାଜପୁର ରାସ୍ତା ଉପରେ ଚାଲୁଛେ ବୟଡ଼ ପାଏନ୍। ବୀରମହାରାଜପୁର ଅମରାପାଲି ରାସ୍ତାର ଘୁଙ୍ଗିଜୋର ଉପରେ 4 ଫୁଟ ଉପରେ ବୟଡ଼ ପାଏନ୍ ଯାଉଛେ, ଯେନ୍ଥିଲାଗି ସୋନପୁର ସମ୍ବଲପୁର ରାସ୍ତାର ମାଲତୀଜୋର ଉପରେ ଭିଲ୍ ଯାଉଛେ ବୟଡ଼ ପାଏନ୍ ଆର୍ ଇଥିଲାଗି ଯାଆସ ପୁରା ଠପ ହେଇଛେ। ସୋନପୁର ସମ୍ବଲପୁର ରାସ୍ତା ନେ ଇହାଦେ କେନ୍ସି ଭିଲ୍ ଗାଡ଼ି ମଟର ଯାଆସ କରି ନା ପାରବାର। ମହାନଦୀର ୱାଟର ଲେଭେଲ ବଢୁଥିବାରୁ ବୀରମହାରାଜପୁରନୁ ବିଜେପୁର ଦେଇ ଯାଇଥିବାର ବିଜେପୁର ସେତୁ ନେ ଭିଲ୍ ବୟଡ଼ ପାଏନ୍ ପହଞ୍ଚିଛେ। ସେଡ଼େ ସୁନ୍ଦରଗଡ଼ କୋଇଡ଼ା ବ୍ଲକ ଆଘାଡ଼େ ଲହଡ଼ା ମାରୁଛେ ବର୍ଷା ପାଏନ୍। ବ୍ଲକ ଅଫିସ ସାଙ୍ଗେ କୃଷି ଅଫିସ ଆଗାଡ଼େ ଭିଲ୍ ପାଏନ୍ ରହୁଛେ। ଫିଦିନ୍ ଲୁକେ କାମକେ ଆସି ପାଏନ୍ ଥି ପଶି କରି ଯାଉଥିବାର ଦେଖବାରକେ ମିଲିଛେ। ବ୍ଲକ ନୁ 100 ମିଟର ଦୂରେ ଥିବାର ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ ଆଗାଡ଼େ ଭିଲ୍ ସମାନ ଅବସ୍ଥା, ଯେନ୍ଥିର୍ ଲାଗି ଇହାଦେ ବର୍ଷା ଦିନେ ଲୁକେ ବନେ ହଇରାଣ ହେଉଥିବାର ଅଭିଯୋଗ ହେଇଛେ।
ଘର ଉପରେ ପଡିଲା ଗଛ, ଟିକେ ଥି ବଞ୍ଚିଗଲେ କୁଟୁମ୍ବ ଲୁକେ। ବଲାଙ୍ଗୀର ପାଟନାଗଡ଼ ପିପଲ ବାହାଲ ଗାଁନେ ଏନ୍ତା ଘଟଣା ଦେଖବାର୍କେ ମିଲିଛେ। ଲଗାତାର ବର୍ଷାନେ ଗଛତଲର ମାଏଟ୍ ଦୁର୍ବଲିଆ ହେବାନୁ ଗଛଟା ଉପଡ଼ି ଯାଇ ନୀଲଦୀପଙ୍କର ଘରେ ପଡି ଯାଇଥିଲା। ତେବେ ଗଛ ତଲେ ଚାପି ହେଇଥିବାର କୁଟୁମ୍ବର ସଦସ୍ୟଙ୍କୁ ପଡୋଶୀ ସାଙ୍ଗେ ଆସିକିନା ଅଲଗା ଲୋକେ ଉଦ୍ଧାର କରିଥିଲେ। ଇ ନେଇକରି ଖବର ପାଇଲା ଉତାରୁ ଅଗ୍ନିଶମ ଆର୍ ଇଲେକ୍ଟ୍ରିକ୍ ବିଭାଗ କର୍ମଚାରୀମାନେ ଗଛକେ କାଟି ସଫା କରିଛନ୍। ଘର ଭାଙ୍ଗି ଯାଇଥିବାନୁ ଇହାଦେ ନନ୍ଦକର ପରିବାର ଅଙ୍ଗନବାଡି ସେଣ୍ଟରନେ ଆଶ୍ରୟ ନେଇଛନ୍।
ମୁଇଁ ମୋର୍ ସାମନେ ଅଛି ଘର, ଗଛ ଯେନ୍ତା ପଡ଼ଲା ଆଜ୍ଞା, ମୁଇଁ ସେ ହିସାବେ ରପଟି ଆସିକରି ଦୁଆର ବନ୍ଧ ଠାନେ ତ ଯେନ୍ଠାନେ ବାଟ ଦୁଆର ସେଠାନେ ସେଟାକେ ଗଛ ପଡ଼ିଛେ, ମୁଇଁ ତାହାକେ ଗଛ କୁଟକେ ଅଡ଼ାନି ଆଜ୍ଞା, ଆର୍ ଘରର ପରିବାରଟାକେ ଭରି।
ସାରା ଦେଶ ମନାଉଛି ଆଜାଦି କା ଅମୃତ ମହୋତ୍ସବ। ଏହି ଅବସରରେ ବରଗଡ଼ ଜିଲ୍ଲା ଅତାବିରା ଠାନେ ଗୋଟେ ତ୍ରିରଙ୍ଗା ଶୋଭାଯାତ୍ରା ହେଇଥିଲା। ଇ ର୍ୟାଲିନେ ଅତାବିରା ଏମଏଲଏ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ଏମପି ସୁରେଶ ପୂଜାରୀଙ୍କ ସାଙ୍ଗେ ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ, ସ୍କୁଲ, କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ର୍ୟାଲିଟା ସ୍ଥାନୀୟ ଲାଦେରପାଲି ରାମଚଣ୍ଡୀ ମନ୍ଦିର ଠାନୁ ବାହାରି ସିନେମା ହଲ୍ ତକ ଯାଇଥିଲା। 500 ମିଟର ଲମ୍ବାର ବଡ଼ ତ୍ରିରଙ୍ଗା ଇ ର୍ୟାଲିର ମେନ୍ ଆକର୍ଷଣ ବନିଥିଲା। ସେନ୍ତା ସୁବର୍ଣ୍ଣପୁର ଜିଲ୍ଲାର ଗାଁନୁ ସହର ସବୁନେ ମନା ହେଉଛି ଆଜାଦି କା ଅମୃତ ମହୋତ୍ସବ। ତ୍ରିରଙ୍ଗା ଧରି ସ୍କୁଲ ଛାତ୍ରଛାତ୍ରୀମାନେ ଗାଁ ସହର ବୁଲିଛନ୍। ବୀରମହାରାଜପୁର କୁମାରକେଲି ସ୍କୁଲର ଛାତ୍ରଛାତ୍ରୀ ତ୍ରିରଙ୍ଗା ଅଭିଯାନରେ ସାମିଲ ହେଇ ଆଖରପାଖର ଗାଁ ବୁଲିଥିଲା ବେଳେ ଲୁକୁ ଦେଶପ୍ରେମର ବାର୍ତ୍ତା ଦେଇଛନ୍। ଆରଡି ସୁବର୍ଣ୍ଣପୁର ଠାନେ ସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବନିଥିବାର 75 ଫିଟ୍ ଲମ୍ବାର ଗୋଟେ ବଡ଼ଟେ ତ୍ରିରଙ୍ଗାକେ ସସମ୍ମାନେ ସହର ବୁଲା ହେଇଛି।